ନିଶାମୁକ୍ତ ଓଡ଼ିଶା ପାଇଁ ଅଣ୍ଟା ଭିଡ଼ିଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଏହାର ଶୁଭାରମ୍ଭ ହେବ। ଅକ୍ଟୋବର 2ରୁ ଏକ ମାସ ପର୍ଯ୍ୟନ୍ତ ଚାଲିବ ନିଶା ନିବାରଣ ମହା ଅଭିଯାନ। ଏହା କେବଳ ରାଜଧାନୀରେ ସୀମିତ ନ ରହି ପ୍ରତି ଗାଁରେ ପହଞ୍ଚିବ। ସବୁଠୁ ବଡ଼ କଥା, ରାଜ୍ୟ ସରକାରଙ୍କ ବିଭିନ୍ନ ବିଭାଗ ମିଳିତ ଭାବରେ ଏହି ଅଭିଯାନରେ ସାମିଲ ହେବେ। ସଚେତନତା କାର୍ଯ୍ୟକ୍ରମ କରିବାକୁ ବିଭିନ୍ନ ବିଭାଗକୁ ଅବକାରୀ ବିଭାଗ ଚିଠି ଲେଖିଛି।
ନିଶା ବିରୋଧରେ ମହା ଅଭିଯାନ। ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗ କରିବେ ସମ୍ମିଳିତ ଉଦ୍ୟମ। ଗାନ୍ଧୀ ଜୟନ୍ତୀରୁ ଚାଲିବ କ୍ୟାମ୍ପେନ୍। ଆମ ସଂକଳ୍ପ ନିଶା_ନୁହେଁ_ଜୀବନ। ଗାଁ ଗାଁରେ ଏହି ସ୍ଲୋଗାନ ପହଞ୍ଚାଇବାକୁ ହେବ। ପ୍ରଥମ ଡ୍ରାଇଭ୍ ଚାଲିବ ରାଜଧାନୀରେ। ମାରାଥନ ସଚେତନତା କାର୍ଯ୍ୟକ୍ରମ କରିବ ଅବକାରୀ ବିଭାଗ। ଡ୍ରଗ୍ସ ଫ୍ରି ଭୁବନେଶ୍ୱର କାର୍ଯ୍ୟକ୍ରମ ଆୟୋଜନ କରାଯିବ। ଅକ୍ଟୋବର 2 ତାରିଖରେ ଏହି ଅଭିଯାନର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ।
ଲୋକଙ୍କୁ ସଚେତନ କରାଯିବ। ପରିବାର ନଷ୍ଟ ହେଉଛି, ନିଶା ସେବନ କରିବା କାରଣରୁ ପରିବାର ଗୋଟେ ଗୋଟେ ନଷ୍ଟ ହେଉଛି, ସମାଜ ନଷ୍ଟ ହେଉଛି। ଯେତେ କ୍ରାଇମ୍ ହେଉଛି, 95% କ୍ରାଇମ୍ ହେଉଛି ନିଶାସକ୍ତ ହେଇ ଏବଂ ଡ୍ରଗ୍ ଯେଉଁଭଳି ଚୀନ, ପାକିସ୍ତାନ ହେଇକି ଆସୁଛି, ଆମକୁ ବାଂଲାଦେଶ ହେଇକି ଆସୁଛି, ଯେଉଁଠି ଡ୍ରଗ୍ ଏଡ଼ିକ୍ଟେଡ଼ ଯୁବ ସମାଜକୁ ନଷ୍ଟଭ୍ରଷ୍ଟ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର, ଆନ୍ତର୍ଜାତିକ ଷଡ଼ଯନ୍ତ୍ର ଚୀନ କରୁଛି, ତାକୁ ପ୍ରତିହତ କରିବା।
ପ୍ରତି ବିଭାଗ ନିଶା ନିବାରଣ କାର୍ଯ୍ୟକ୍ରମକୁ ଜୋରଦାର କରିବେ। ମଦ୍ୟପାନ କରି ଗାଡ଼ି ଚାଳନା ବିରୁଦ୍ଧରେ ଚାଲିବ ଧରପଗଡ଼। ଏଥିପାଇଁ ପରିବହନ ବିଭାଗ କାର୍ଯ୍ୟକ୍ରମ ଚଳାଇବ। ପଞ୍ଚାୟତରାଜ ବିଭାଗ ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗ୍ରାମ ସଭା ଡକାଇବ। ନିଶାମୁକ୍ତ ଗ୍ରାମ ପଞ୍ଚାୟତକୁ ପ୍ରୋତ୍ସାହନ ଦିଆଯିବ। ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଏନ୍ଜିଓଗୁଡ଼ିକୁ ଏଥିରେ ସାମିଲ କରିବେ। ନିଶା ନିବାରଣ କେନ୍ଦ୍ରଗୁଡ଼ିକୁ ଅଧିକ ସଶକ୍ତ କରାଯିବ। ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ସ୍ୱାସ୍ଥ୍ୟ ଶିବିର, କର୍ମଶାଳା ଏବଂ ସମ୍ମିଳନୀ ଆୟୋଜନ କରିବ। ବନ ବିଭାଗ ଜଙ୍ଗଲ ଅଞ୍ଚଳରେ ବେଆଇନ ଗଞ୍ଜେଇ ଗଛକୁ ନଷ୍ଟ କରିବ। କ୍ରୀଡ଼ା ଏବଂ ଯୁବ ବ୍ୟାପାର ବିଭାଗ ନିଶାମୁକ୍ତ ବିଶ୍ୱ ବାର୍ତ୍ତା ପ୍ରଚାର ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ କରିବ। ମିଶନ ଶକ୍ତି ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯିବ। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ଏବଂ ଉଚ୍ଚଶିକ୍ଷା ବିଭାଗ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଅନଲାଇନ୍ ପ୍ରବନ୍ଧ ଏବଂ ବକ୍ତୃତା ପ୍ରତିଯୋଗିତା ଆୟୋଜନ କରିବ।
ମାରାତ୍ମକ ନିଶା ଯାହା ପୃଥିବୀରେ ବ୍ୟାନ୍ ଅଛି, ତାହା ମଧ୍ୟ ଆମ ରାଜ୍ୟରେ ଆସିକି ପହଞ୍ଚିଲାଣି। ଗଞ୍ଜେଇ ଯେଉଁ ଭଳିଆ ସ୍ଥିତି ହେଲାଣି, ଆଜି ସାରା ଦେଶକୁ ଓଡ଼ିଶାରୁ ଗଞ୍ଜେଇ ଯାଉଛି ବୋଲି ଆମେ ଦେଖିବାକୁ ପାଉଛୁ। ଓଡ଼ିଶା ସରକାର ଏ ସମସ୍ତ ଦିଗରେ ଯତ୍ନବାନ ହେବାର ଦରକାର ଅଛି। ଚୋରା ଚାଲାଣ କେମିତି ବନ୍ଦ ହେବ, ଯେଉଁ ନିଶା ନିବାରଣ ପାଇଁ ଯେଉଁ କାନୁନ ଅଛି ତାକୁ କେମିତି ସଠିକ୍ ଭାବରେ ଲାଗୁ କରିବେ।
ନିଶା ନିବାରଣ ନେଇ ପୂର୍ବରୁ ଅନେକ ଥର ଉଦ୍ୟମ ହୋଇଛି। ଏବେ ପ୍ରଥମ ଥର ପାଇଁ ସରକାରଙ୍କର ସବୁ ବିଭାଗ ମିଳିତ ଭାବେ ଏକାଠି କାମ କରିବାକୁ ଅଣ୍ଟା ଭିଡ଼ିଛନ୍ତି, ଯାହାର ସଫଳତା ନେଇ ସରକାର ବେଶ୍ ଆଶାବାଦୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, ନ୍ୟୁଜ୍ 7।